ବଢ଼ିଲା ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ କାର୍ଯ୍ୟକାଳ। ଜୁନ୍ 10ରୁ ନୂଆ ପାଳିରେ କାମ ଆରମ୍ଭ କରିସାରିଛନ୍ତି ଡୋଭାଲ। ସରକାରଙ୍କ ପକ୍ଷରୁ ଜାରି ବିଜ୍ଞପ୍ତିରେ କୁହାଯାଇଛି, ଡୋଭାଲ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକାଳ ଶେଷ ପର୍ଯ୍ୟନ୍ତ ନିଜ ପଦବୀରେ ରହିବେ। ମୋଦିଙ୍କ ଅନ୍ୟତମ ବିଶ୍ୱସ୍ତ ଅଧିକାରୀ ହେଉଛନ୍ତି ଡୋଭାଲ। 2014ରୁ ଦେଶର ସୁରକ୍ଷା ପରାମର୍ଶଦାତା ଭାବେ କାର୍ଯ୍ୟ କରିଆସୁଛନ୍ତି। 1968 କେରଳ କ୍ୟାଡରର ଆଇପିଏସ୍ ଅଫିସର ଡୋଭାଲ ଅନେକ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ବଢ଼ିଲା ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ କାର୍ଯ୍ୟକାଳ। ଜୁନ୍ 10ରୁ ନୂଆ ପାଳିରେ କାମ ଆରମ୍ଭ କରିସାରିଛନ୍ତି ଡୋଭାଲ। ସରକାରଙ୍କ ପକ୍ଷରୁ ଜାରି ବିଜ୍ଞପ୍ତିରେ କୁହାଯାଇଛି, ଡୋଭାଲ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକାଳ ଶେଷ ପର୍ଯ୍ୟନ୍ତ ନିଜ ପଦବୀରେ ରହିବେ। ମୋଦିଙ୍କ ଅନ୍ୟତମ ବିଶ୍ୱସ୍ତ ଅଧିକାରୀ ହେଉଛନ୍ତି ଡୋଭାଲ। 2014ରୁ ଦେଶର ସୁରକ୍ଷା ପରାମର୍ଶଦାତା ଭାବେ କାର୍ଯ୍ୟ କରିଆସୁଛନ୍ତି। 1968 କେରଳ କ୍ୟାଡରର ଆଇପିଏସ୍ ଅଫିସର ଡୋଭାଲ ଅନେକ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ବଢ଼ିଲା ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ କାର୍ଯ୍ୟକାଳ। ଜୁନ୍ 10ରୁ ନୂଆ ପାଳିରେ କାମ ଆରମ୍ଭ କରିସାରିଛନ୍ତି ଡୋଭାଲ। ସରକାରଙ୍କ ପକ୍ଷରୁ ଜାରି ବିଜ୍ଞପ୍ତିରେ କୁହାଯାଇଛି, ଡୋଭାଲ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକାଳ ଶେଷ ପର୍ଯ୍ୟନ୍ତ ନିଜ ପଦବୀରେ ରହିବେ। ମୋଦିଙ୍କ ଅନ୍ୟତମ ବିଶ୍ୱସ୍ତ ଅଧିକାରୀ ହେଉଛନ୍ତି ଡୋଭାଲ। 2014ରୁ ଦେଶର ସୁରକ୍ଷା ପରାମର୍ଶଦାତା ଭାବେ କାର୍ଯ୍ୟ କରିଆସୁଛନ୍ତି। 1968 କେରଳ କ୍ୟାଡରର ଆଇପିଏସ୍ ଅଫିସର ଡୋଭାଲ ଅନେକ ସମ୍ମାନରେ ସମ୍ମାନିତ ହୋଇଛନ୍ତି।